ନମସ୍କାର ପିଲାମାନେ। ଲାଷ୍ଟ କ୍ଲାସ୍ରେ ଆମେ ଚାପ୍ଟର 6 ଦେଖିଥିଲେ। ଏ କ୍ଲାସ୍ରେ ଆମେ ଆମର ଯେଉଁ ଷ୍ଟାର୍ଟିଂ ଥିଲା ଚାପ୍ଟର ଫାଷ୍ଟ ଦ ଲିଭିଂ ୱାର୍ଲଡ଼ର, ତା'ର କିଛି MCQ, ଯେଉଁଟାକି ଏକ୍ଜାମ୍ ପାଇଁ ଆମର ଇମ୍ପୋର୍ଟାଣ୍ଟ, ସେମିତି କିଛି MCQ ଆମେ ଆଜି ଡିସ୍କସନ୍ କରିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି, the branch of biology that deals with identification, nomenclature and classification of organism. ମାନେ କେଉଁଟା ଆଇଡେଣ୍ଟିଫିକେସନ୍ କରେ, ନୋମେନକ୍ଲେଚର୍ କରେ, ଆଉ ଯେଉଁ ଅର୍ଗାନିଜମର କ୍ଲାସିଫିକେସନ୍ଟା ଅଛି ସେଇଟା ତାକୁ କ'ଣ କୁହାଯାଏ ସେ କ୍ଲାସିଫିକେସନ୍କୁ? ଇକୋଲୋଜି, ଜେନେଟିକ୍ସ, ଟେକ୍ସୋନୋମି ଅର୍ ଫିଜିଓଲୋଜି, ଏ ଚାରିଟା ଭିତରୁ କେଉଁଟା ହେବ ଆନ୍ସର୍? କରେକ୍ଟ ଆନ୍ସର୍ଟା ହେଉଛି ସି, ଟେକ୍ସୋନୋମି। କରେକ୍ଟ ଆନ୍ସର୍ ହେଉଛି ସି। ନେକ୍ସଟ କ୍ୱେଶ୍ଚନ୍ ହେଲା, who propose the binomial nomenclature? Binomial ସିଷ୍ଟମଟା ନୋମେନକ୍ଲେଚର୍ କିଏ ପ୍ରପୋଜ କରିଥିଲେ? ଚାର୍ଲସ ଡାରୱିନ୍ ନା କାର୍ଲସ୍ ଲିନିୟସ୍ ନା ରବର୍ଟ ହୁକ୍ ନା ଆରିଷ୍ଟୋଟଲ? ଏ ଚାରିଟା ଭିତରୁ କେଉଁଟା ଅପସନ୍ ହେବ? ଯିଏକି ବାଇନୋମିଆଲ ନୋମେନକ୍ଲେଚର ଯେଉଁ ତାର ସିଷ୍ଟମଟା ଅଛି, ବାଇନୋମିଆଲ ସିଷ୍ଟମଟା, ସେଇଟା କିଏ ଦେଇଥିଲେ, ଯେଉଁଟାକି ଟୁ ୱାର୍ଡ଼ ସାଇଣ୍ଟିଫିକ୍ ନେମ୍ କହିଲ? କରେକ୍ଟ ଅପସନ୍ଟା ହେଉଛି ଅପସନ୍ ବି, କାର୍ଲସ୍ ଲିନିୟସ୍। କାର୍ଲସ୍ ଲିନିୟସ୍ ଯେଉଁ ଯିଏକି ସ୍ୱିଡ଼ିଶ ସାଇଣ୍ଟିଷ୍ଟ, ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବାଇନୋମିଆଲ ସିଷ୍ଟମ୍, ଯେଉଁଟା ନୋମେନକ୍ଲେଚର ବାଇନୋମିଆଲ ସିଷ୍ଟମ୍ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯାହାଦ୍ୱାରା କି ଆମେ ନେମିଂ କରିପାରିବେ, ଜେନସ୍ ଆଉ ସ୍ପେସିସ୍ର ନେମିଂ ହୁଏ, ଜେନସ୍ ଆଣ୍ଡ ସ୍ପେସିସ୍ର ନେମିଂ ହୁଏ। ନେକ୍ସଟ କ୍ୱେଶ୍ଚନଟା ହେଉଛି, in binomial nomenclature the first word represent? Binomial ନୋମେନକ୍ଲେଚରରେ first ୱାର୍ଡ଼ଟା କାହାକୁ ରିପ୍ରେଜେଣ୍ଟ କରେ? ବାଇନୋମିଆଲ ନୋମେନକ୍ଲେଚରରେ ଦୁଇଟା ୱାର୍ଡ଼ ଅଛି, ତାର ଦୁଇଟା ୱାର୍ଡ଼ ଅଛି, ସେଇଟା ଫାର୍ଷ୍ଟଟା କାହାକୁ ରିପ୍ରେଜେଣ୍ଟ କରିଥାଏ? ସ୍ପେସିସ୍, ଫ୍ୟାମିଲି, ଜେନସ୍ ନା କିଙ୍ଗଡମ୍? କରେକ୍ଟ ଅପସନ୍ଟା ହେଉଛି ଜେନସ୍। ଫାର୍ଷ୍ଟ ୱାର୍ଡ଼ଟା ହେଉଛି ଜେନସ୍, ସେକେଣ୍ଡ ୱାର୍ଡ଼ଟା କ'ଣ? ସେକେଣ୍ଡ ୱାର୍ଡ଼ଟା ହେଉଛି ସ୍ପେସିଫିକ୍, ଯାହାକୁ କି ଆମେ ସ୍ପେସିଫିକ୍ ଏପିଥେଟ୍ ବି କୁହାଯାଏ, ସ୍ପେସିଫିକ୍ ଏପିଥେଟ୍ ବି କୁହାଯାଇଥାଏ। ଫାର୍ଷ୍ଟ ୱାର୍ଡ଼ଟା ହେଲା ଜେନସ୍, ସେକେଣ୍ଡ ୱାର୍ଡ଼ଟା ହେଲା species. Which of the following is correctly written in the rules of binomial nomenclature? Binomial nomenclature ତାର ଯେଉଁ rules ଅଛି, rules ରେ କୋଉଟା correctly ଅଛି? ଆନ୍ସର କଲ। Homo sapiens, Homo sapien, Homo sapien, Homo sapiens, କୋଉଟା କରେକ୍ଟ ଫର୍ମ? କୋଉଟା ହବ? କରେକ୍ଟ ଫର୍ମଟା ହେଉଛି ବି, ହୋମୋ ସେପିଏନ୍ସ। ଜେନସଟା ଫାଷ୍ଟ କ୍ୟାପିଟାଲ ଲେଟରରେ ହୁଏ। ଏଇଟା ହେଲା ଆମର ଜେନସ୍, ଏଇଟା ହେଲା ସ୍ପେସିସ୍। ଜେନସଟା ସବୁବେଳେ କ୍ୟାପିଟାଲ ଲେଟରରେ ଷ୍ଟାର୍ଟ ହେବ, ଆଉ ସ୍ପେସିସ୍ଟା ଯେଉଁଟା ଅଛି, species begins with small letter। ଏଇଟା ହେଉଛି ସବୁବେଳେ ସ୍ମଲ୍ ଲେଟରରୁ ଷ୍ଟାର୍ଟ ହେବ। ଏଥିରେ ଆଉ କେଉଁଟା ଅଛି? ସେମିତି ନାହିଁ, ସେ ଅପସନ୍ଟା ବି ହେବ ରାଇଟ୍ ଅପସନ୍। ତାପରେ ନେକ୍ସଟ ହେଉଛି ଆମର question number 4, the scientific name of mango. ମ୍ୟାଙ୍ଗୋର scientific ନେମ୍ଟା କ'ଣ? ଅପସନ୍ ଏ ହେଉଛି Mangifera indica, Mangifera indica, Mangifera indica, Mangifera indica Linnaeus. କେଉଁଟା କରେକ୍ଟ ଅପସନ୍ ହେବ? ମ୍ୟାଙ୍ଗୋର ସାଇଣ୍ଟିଫିକ୍ ନେମ୍ଟା ହେଉଛି ମ୍ୟାଙ୍ଗିଫେରା ଇଣ୍ଡିକା, ସେଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ପ୍ରପର୍ ତା'ର ଯେଉଁ we ଅଛି ମାନେ ଲେଖିବାର, ସେଇଟା କରେକ୍ଟ ଅପସନ୍ଟା କେଉଁଟା ହେବ? ସେଇଟା ହେବ option A, option B, option C, option D, କେଉଁଟା ହେବ? କରେକ୍ଟ ଅପସନ୍ଟା ହେଉଛି ଅପସନ୍ ଏ। ମ୍ୟାଙ୍ଗିଫେରାର ତାର ହେଉଛି ଜେନସ୍, ଜେନସ୍ର ରୁହେ କ୍ୟାପିଟାଲ, କ୍ୟାପିଟାଲ ଲେଟର ଏମ୍ ରହିଲ। ତାପରେ ଯେଉଁ ଆମର ଇଣ୍ଡିକା ରହିଲା, ଇଣ୍ଡିକା ରହିଲା ସ୍ପେସିସ୍, ସ୍ପେସିସ୍ର ତାର ସ୍ମଲ୍ ଲେଟର ରହିବ। ତେଣୁ ଅପସନ୍ ଏଟା ହେଲା କରେକ୍ଟ ଆନ୍ସର୍। ତ ନେକ୍ସଟ ହେଲା ଆମର the basic unit of classification. Basic unit of କ୍ଲାସିଫିକେସନ୍ଟା କ'ଣ? ବେସିକ୍ ୟୁନିଟ୍ ଅଫ୍ କ୍ଲାସିଫିକେସନ୍ଟା କ'ଣ?
ବେସିକ୍ ୟୁନିଟ୍ ଅଫ୍ କ୍ଲାସିଫିକେସନ୍ଟା କ'ଣ? Option A genus, family, species, D order. କେଉଁଟା? କରେକ୍ଟ ଅପସନ୍ଟା ହେଉଛି ଅପସନ୍ ସି, ସ୍ପେସିସ୍। ସ୍ପେସିସ୍ଟା ହେଉଛି ଗୋଟେ ଯେଉଁ ସ୍ମଲେଷ୍ଟ ୟୁନିଟ୍ ଅଫ୍ କ୍ଲାସିଫିକେସନ୍। ସ୍ପେସିସ୍ଟା ସବୁଥିରୁ ହେଉଛି smallest unit of classification. Smallest unit of classification is species, ଯେଉଁଟାକି ଆମର member species, the same species naturally interbreed କରନ୍ତି, ଫର୍ଟିଲାଇଜ୍ ଯେଉଁ ଅଫସ୍ପ୍ରିଙ୍ଗର ଫର୍ଟାଇଲ୍ ପ୍ରଡ୍ୟୁସ୍ କରିଥାନ୍ତି। ତ ନେକ୍ସଟ ହେଲା ଆମର question number 7, which taxonomic category includes related genera? ମାନେ ଯେଉଁ ଟେକ୍ସୋନୋମିକ୍ କ୍ୟାଟାଗୋରୀ କେଉଁଟା ଜେନେରାକୁ କ'ଣ, କେଉଁଟା ଜେନେରାକୁ ରିଲେଟେଡ୍ ଅଛି? Option A family, option B order, option C class, option D species. କେଉଁଟା ହେବ ତାର ଯେଉଁଟାକି ଜେନସ୍, ଜେନେରା? କରେକ୍ଟ ଅପସନ୍ଟା ହେଉଛି option A, family. ଫ୍ୟାମିଲିଟା ହିଁ one or more closely related to genera, ଯେମିତିକି ଜେନସ୍ ପ୍ୟାନ୍ଥେରା, ଜେନସ୍ ଫେଲିସ୍, ଦୁଇଟା ଯାକ ଫ୍ୟାମିଲି ଫେଲିଡେର ଏକ୍ଜାମ୍ପଲ୍। ତ ନେକ୍ସଟ କ୍ୱେଶ୍ଚନଟା ହେଉଛି, which taxonomic category is immediately above the family? ମାନେ ଯେଉଁ ଟେକ୍ସୋନୋମିର ଯେଉଁ କ୍ୟାଟାଗୋରୀଟା ଅଛି, ତାର କ୍ଲାସିଫିକେସନ୍ ଗୁଡ଼ା ଯେଉଁ ଅଛି, ଫ୍ୟାମିଲି ଯେଉଁଠି ଅଛି, ଫ୍ୟାମିଲିର ଜଷ୍ଟ ଏବଭରେ କେଉଁଟା ଅଛି, ଏ ଜାଗାରେ କେଉଁଟା ଅଛି? Option A class, phylum, order or kingdom. କେଉଁଟା ହେବ? ତାର ପ୍ରପର୍ ଯେଉଁ ୱେଟା ଅଛି, ସେ ୱେଟା କ'ଣ ସେଇଟା? ତାର କରେକ୍ଟ ଅପସନ୍ଟା ହେଉଛି ଅପସନ୍ ସି, ଅର୍ଡ଼ର। ତାର ଯେଉଁ ଟେକ୍ସୋନୋମିକାଲ ହାୟରାର୍କି ଅଛି, ଫାର୍ଷ୍ଟ ହେଉଛି ଆମର ସ୍ପେସିସ୍, ତାପରେ ରହିଲା ଆମର ଜେନସ୍, ତାପରେ ଫ୍ୟାମିଲି, ତାପରେ ରହିଲା ଅର୍ଡ଼ର, ତାପରେ ରହିଲା ଆମର କ୍ଲାସ୍, ତାପରେ ଫାଇଲମ୍, ତାପରେ ରହିଲା କିଙ୍ଗଡମ୍। ମାନେ ଏଥିରେ କ୍ୱେଶ୍ଚନ୍ କ'ଣ ଅଛି? ଫ୍ୟାମିଲିର ଜଷ୍ଟ ଏବୋଭ୍। ତ ଏଠି ଅପସନ୍ ହେଲା ଅପସନ୍ ସି, ଅର୍ଡ଼ର। ଏଇଟା ହେଉଛି ତଳ କ୍ରମରୁ ଉପରକୁ ଯାଇଛି। ତଳ ମାନେ ତଳ ପଟୁ ଫାଷ୍ଟ ସ୍ପେସିସ୍ ରହୁଛି, ତାପରେ ଜେନସ୍, ତାପରେ ଫ୍ୟାମିଲି, ତାପରେ ଅର୍ଡ଼ର, ତାପରେ କ୍ଲାସ୍, ତାପରେ ଫାଇଲମ୍, ତାପରେ କିଙ୍ଗଡମ୍। ସବୁଥିରୁ ଉପରେ ଯେଉଁଟା ଅଛି କିଙ୍ଗଡମ୍। ଏଥିରେ ସବୁଥିରୁ ଯେଉଁ ସ୍ମଲେଷ୍ଟଟା ହେଉଛି ସ୍ପେସିସ୍। ନେକ୍ସଟ ଆମେ ଦେଖିବା question number 9, which one is not a taxonomic category? ମାନେ ଯେଉଁ ଅଛି ଟୋଟାଲ୍ ଚାରିଟା ଅପସନ୍, ସେ ଭିତରୁ କେଉଁଟା ଟେକ୍ସୋନୋମିକ୍ କ୍ୟାଟାଗୋରୀ ନୁହେଁ? Option A species, option B class, option D museum, option D kingdom. ଏ ଚାରି ଭିତରୁ କେଉଁଟା ଗୋଟେ ଟେକ୍ସୋନୋମିକ୍ କ୍ୟାଟାଗୋରୀ ଆସେନି, ସେଟା ଗୋଟେ ଅଲଗା ଆସେ। ଏଥିରେ ହେଉଛି କରେକ୍ଟ ଅପସନ୍ଟା ହେଉଛି ଅପସନ୍ ସି, ମ୍ୟୁଜିୟମ୍। ମ୍ୟୁଜିୟମ୍ଟା କେତେବେଳେ ବି ଆମର ଟେକ୍ସୋନୋମିକ୍ ର୍ୟାଙ୍କିଂରେ ଆସେନି। ସ୍ପେସିସ୍ ଆସେ, କ୍ଲାସ୍ ଆସେ, କିଙ୍ଗଡମ୍ ଆସେ, କିନ୍ତୁ ମ୍ୟୁଜିୟମ୍ ଆସେନି। ମ୍ୟୁଜିୟମ୍ଟା ଟେକ୍ସୋନୋମିକାଲ ଏଡ୍ ନୁହଁ। ତ ନେକ୍ସଟ କ୍ୱେଶ୍ଚନଟା ହେଉଛି, taxonomy is mainly concerned with କ'ଣ? Photosynthesis, classification of organism, digestion or respiration. ମାନେ ଫଟୋସିନ୍ଥେସିସ୍ ଆମର ଯେଉଁ ଅଛି ଟେକ୍ସୋନୋମିଟା ମେନଲି କାହା ସହିତ କନସର୍ନ ଅଛି? ମାନେ ସେଇଟା ଫଟୋସିନ୍ଥେସିସ୍ ନା କ୍ଲାସିଫିକେସନ୍ ନା ଡାଇଜେସନ୍ ନା respiration? Taxonomy mainly deals with କ'ଣ? କରେକ୍ଟ ଅପସନ୍ଟା ହେଉଛି କ'ଣ କହିଲ କହିଲ କହିଲ? ଅପସନ୍ କେଉଁଟା? Option B, classification of organism. ତାର କ୍ଲାସିଫିକେସନ୍ ଅଛି, ଯେମିତି ଆମର ଆଇଡେଣ୍ଟିଫିକେସନ୍ ଅଛି, ନୋମେନକ୍ଲେଚର୍ ଅଛି, ଏସବୁଥିରେ ଟେକ୍ସୋନୋମିଟା ଡିଲ୍ କରେ। ତାପରେ ନେକ୍ସଟ ଅପସନ୍ଟା ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା, which of the following highest taxonomic category? ମାନେ କେଉଁଟା ହାଇଏଷ୍ଟ ଟେକ୍ସୋନୋମିକ୍ କ୍ୟାଟାଗୋରୀ ଅଛି? ଟିକେ ଆଗରୁ ଜଷ୍ଟ ମୁଁ ତାର ଯେଉଁ ହାଇଆର୍କି ଅଛି ସେଇଟା ଦେଖେଇଥିଲି ତଲରୁ ଉପରକୁ।
ଫାଷ୍ଟ କ'ଣ ରହୁଛି? ତଳ ଆଡ଼ୁ ର୍ୟାଙ୍କ କଲେ ଫାଷ୍ଟ ରହୁଛି ସ୍ପେସିସ୍। ଆଉ ଏଠି କ'ଣ ରହୁଛି? କିଙ୍ଗଡମ୍। ମାନେ କରେକ୍ଟ ଅପସନ୍ଟା କ'ଣ ହେଲା? କିଙ୍ଗଡମ୍। ଉପର ପଟୁ ଯେତେବେଳେ ହାଇରାର୍କି ହେବ, ଫାଷ୍ଟ ରହୁଛି କିଙ୍ଗଡମ୍, ଆଉ ତଳ ପଟୁ ଯେତେବେଳେ ହାଇରାର୍କି ହେବ, ଫାଷ୍ଟ ହେବ ସ୍ପେସିସ୍। କିଙ୍ଗଡମ୍ଟା ସବୁଥିରୁ ହାଇଏଷ୍ଟ ଟେକ୍ସୋନୋମିକ୍ ର୍ୟାଙ୍କ, ଆଉ ଆମର ସ୍ପେସିସ୍ଟା ହେଉଛି ସବୁଥିରୁ ଲୋଏଷ୍ଟ। ତାପରେ ନେକ୍ସଟ ଆମର କ୍ୱେଶ୍ଚନଟା ହେଲା, ଟେକ୍ସୋନୋମିକ୍ ରେଫର୍ସ ଟୁ କ'ଣ? ଟେକ୍ସୋନୋମିଟା କାହାକୁ ରେଫର୍ସ କରେ? ଅବଭିୟସଲି ଟେକ୍ସୋନୋମିଟା କାହାକୁ ରେଫର କରିବ? ଟେକ୍ସୋନୋମିକ୍ କ୍ୟାଟାଗୋରୀ। ତାର ଯେଉଁ ଅଛି ଆମର ଟେକ୍ସନ୍ ଅଛି, ଟେକ୍ସୋନୋମିକ୍ ୟୁନିଟ୍, ଯେମିତି ତାର species, genus, family, kingdom ଏସବୁ ଯେମିତି। ନେକ୍ସଟ କ୍ୱେଶ୍ଚନଟା ହେଲା ଆମର ଯେଉଁ ICBN ଅଛି, International Code of Botanical Nomenclature, ସେଇଟା କାହା ପାଇଁ ୟୁଜ୍ ହୁଏ? Animal, plant, virus, bacteria. ICBNଟା କାହା ପାଇଁ ୟୁଜ୍ ହେଇଥାଏ? ICBNଟା ହେଉଛି ବୋଟାନିକାଲ। ବୋଟାନିକାଲ ମାନେ କ'ଣ? Plants, option B, plants. ତାପରେ ନେକ୍ସଟ ହେଲା ଆମର ICZNଟା କାହା ପାଇଁ? ଯେଉଁ ICZN, Z for zoology. Zoology ମାନେ କ'ଣ? ଜୁଲୋଜି ମାନେ କାହାକୁ ଜୁଲୋଜି? ଜୁଲୋଜି ମାନେ ହେଉଛି ଆନିମଲ୍ସ। ICZNଟା ଆନିମଲ୍ସ ମାନଙ୍କ ପାଇଁ ତାର ହୁଏ, ଆଉ ICBNଟା ଆମର ପ୍ଲାଣ୍ଟସ୍ ମାନଙ୍କ ପାଇଁ ହୁଏ। ପ୍ଲାଣ୍ଟସ୍ ମାନଙ୍କ ତାର ଯେଉଁ ନୋମେନକ୍ଲେଚର୍ ନେମ୍ ଅଛି। ନେକ୍ସଟ କ୍ୱେଶ୍ଚନଟା ହେଉଛି, botanical garden mainly serve the purpose of, ମାନେ ବୋଟାନିକାଲ ଗାର୍ଡେନଟି କ'ଣ ପାଇଁ ତାର କ'ଣ କାମ କରିଥାଏ? Option A, preserving living plants, option B, preserving dead animals, option C, growing crop only, option D, fish culture. Botanical ଗାର୍ଡେନରେ କେବେ କ'ଣ ଫିସ୍ କଲଚର୍ ହୁଏ? କ୍ରପ୍ସ ହୁଏ କି, ମାନେ ଧାନ ଚାଷ ହୁଏ କି ନାହିଁ? ଡେଡ୍ ଆନିମଲ୍ ହୁଏ କି ନା ଲିଭିଂ ଆନିମଲ୍? କରେକ୍ଟ ଅପସନ୍ଟା ହେଉଛି A. Botanical garden mainly maintain living collections. ଯେଉଁ ତାର ଅଛି ଲିଭିଂ ପ୍ଲାଣ୍ଟମାନଙ୍କର କଲେକ୍ସନ୍ କରିକି ତାର ଏଜୁକେସନ୍ ପର୍ପୋଜ୍ କିମ୍ବା ଆମର ରିସର୍ଚ୍ଚ ପର୍ପୋଜ୍ ପାଇଁ ତାର ୟୁଜ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନଟା ହେଉଛି, ହାରବେରିୟମଟା କ'ଣ? ହାରବେରିୟମ is ସେଇଟା ମ୍ୟୁଜିୟମ୍ ଅଫ୍ ଆନିମଲ୍ସ ନା collection of dry pressed plant specimen ନା କଲେକ୍ସନ୍ ଅଫ୍ ସିଡ୍ସ ନା କଲେକ୍ସନ୍ ଅଫ୍ ଇନସେକ୍ଟସ୍? ହର୍ବେରିୟମଟା କ'ଣ? ହର୍ବେରିୟମଟା ଗୋଟେ ହେଉଛି, ସେଇଟା ହେଉଛି ଗୋଟେ ଆମର ଷ୍ଟୋର୍ ହାଉସ୍, ଯାହାକି କଲେକ୍ସନ୍ ଅଫ୍ ଡ୍ରାଏଡ଼୍ ଆଉ ପ୍ରେସ୍ଡ ପ୍ଲାଣ୍ଟ ସ୍ପେସିମେନ୍ ମାନଙ୍କୁ ଷ୍ଟୋର୍ କରି ରଖିଥାଏ ଫର୍ ସାଇଣ୍ଟିଫିକ୍ ଇନଫର୍ମେସନ୍। ତେଣୁ କରେକ୍ଟ ଅପସନ୍ଟା ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନଟା ହେଲା, ମ୍ୟୁଜିୟମ୍ ମେନଲି ପ୍ରିଜର୍ଭ, ମ୍ୟୁଜିୟମଟା ମେନଲି ପ୍ରିଜର୍ଭ ହୁଏ କ'ଣ ପାଇଁ? Dead preserve specimen, option B. Next କ୍ୱେଶ୍ଚନଟା ହେଉଛି ଆମର, zoological park helps in, zoological park କ'ଣ ପାଇଁ ହେଲ୍ପ, ମାନେ ଯେଉଁ ହେଲ୍ପ କରେ, ସେଥିରେ କ'ଣ ହେଲ୍ପ କରିଥାଏ? Conserving wild animals, producing fertilizers ନା ଗ୍ରୋଇଂ ମେଡ଼ିସିନାଲ୍ ପ୍ଲାଣ୍ଟ ନା ସଏଲ୍ କନଜରଭେସନ୍? କ'ଣ ପାଇଁ ତା'ର ହେଲ୍ପ ଅଛି? କରେକ୍ଟ ଅପସନ୍ଟା ହେଉଛି option A, conserving wild animals. ତାହାକି ଆମର ଏଣ୍ଡେଞ୍ଜର୍ଡ ଆନିମଲ୍ସ ଯେଉଁ ରହୁଛି, ତାର ଯେଉଁ କ୍ୟାଟାଗୋରୀ ଅଛି, ଏଣ୍ଡେଞ୍ଜର୍ଡ ଆନିମଲ୍ ହେଲା, ସେମାନଙ୍କ ତାର ସେ ସପୋର୍ଟିଂ, ବ୍ରିଡ଼ିଂ ପାଇଁ ହେଲ୍ପ କରେ, ବ୍ରିଡ଼ିଂ ପାଇଁ, ରିସର୍ଚ୍ଚ ପାଇଁ ହେଲ୍ପ କରିଥାଏ। ଆମର ଏଜୁକେସନ୍ରେ ବି କିଛି ତା'ର ହେଲ୍ପଫୁଲ୍ ଅଛି, ମାନେ କିଛି ଯୋଗଦାନ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନଟା ହେଉଛି ଆମର 19 number question, taxonomy key used for କ'ଣ? ଟେକ୍ସୋନୋମି କିଟା କ'ଣ ପାଇଁ ୟୁଜ୍ ହେଇଥାଏ? ତାର କରେକ୍ଟ ଅପସନ୍ଟା କ'ଣ? କରେକ୍ଟ ଅପସନ୍ ହେଉଛି ଅପସନ୍ ବି, ଆଇଡେଣ୍ଟିଫାଇଂ ଅର୍ଗାନିଜମ୍। ମାନେ ସେ ଯେଉଁ ଅର୍ଗାନିଜମ୍ର ତାର ସିରିଜ୍ ଅଛି, ତାର ସେଟାକୁ ଆଇଡେଣ୍ଟିଫାଇ କରିବା ପାଇଁ ଟେକ୍ସୋନୋମିଟା ୟୁଜ୍ ହେଲ୍ପଫୁଲ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଲା, which of the following is a taxonomical aid? ମାନେ କେଉଁଟା ଗୋଟେ taxonomical aid? Herbarium, museum, botanical garden and all of the above.
All of the above ହିଁ ହେଉଛି ଟୋଟାଲ୍, ମାନେ ହର୍ବେରିୟମ୍ ବି ଟେକ୍ସୋନୋମିକାଲ, ମ୍ୟୁଜିୟମ୍, ବୋଟାନିକାଲ ଗାର୍ଡେନ୍ ସବୁ। ନେକ୍ସଟ କ୍ୱେଶ୍ଚନଟା ହେଉଛି ଦ ସିକ୍ୱେନ୍ସ ଅଫ୍ ଟେକ୍ସୋନୋମିକ୍ ହାୟରକିଟା କ'ଣ? ମାନେ କରେକ୍ଟ ଟେକ୍ସୋନୋମିକ୍ ହାୟରକି କେଉଁଟା କହିଲ? କରେକ୍ଟ ଟେକ୍ସୋନୋମିକ୍ ହାୟରକିଟା କେଉଁଟା? ଏଥିରେ କେଉଁଟା ହେବ? ଅପସନ୍ ଏ କିଙ୍ଗଡମ୍ରୁ ଯାଇକି ଆମର ସ୍ପେସିସ୍ ଯିବ, ନା ସ୍ପେସିସ୍ରୁ କିଙ୍ଗଡମ୍ ଯାଇ ଯିବ, ନା ଫ୍ୟାମିଲିରୁ ଯିବ, ନା କିଙ୍ଗଡମ୍ କୋଡ଼? ଏ ଦୁଇଟା ତ ଟୋଟାଲି ହେବନି। କନଫ୍ୟୁଜନ୍ ରହିଲା ଏ ବି ଭିତରେ। ଏମିତି ଯଦି ଯିବ, ତାର ହେଉଛି ଆମର ଲୋଏଷ୍ଟ ଟୁ ସ୍ମଲେଷ୍ଟ, ଆଉ ସ୍ପେସିସ୍ରୁ ଯଦି ଯିବ, ତାହେଲେ ହେଉଛି ଆମର ସ୍ମଲେଷ୍ଟ ଟୁ ଲୋଏଷ୍ଟ। ମାନେ ଏଥିରେ ଯଦି କିଛି ମେନସନ୍ ଥାନ୍ତା ଲୋଏଷ୍ଟ କିମ୍ବା ଯଦି ସ୍ମଲେଷ୍ଟରୁ ହାଇଏଷ୍ଟ କିମ୍ବା ହାଇଏଷ୍ଟରୁ ଲୋଏଷ୍ଟ କ'ଣ ଯଦି ମେନସନ୍ ଥାନ୍ତା, ତାହେଲେ ଆମେ ସ୍ପେସିଫାଏ କରିପାରିଥାନ୍ତେ। ଏଥିରେ ଯେହେତୁ କିଛି ମେନସନ୍ ନାହିଁ, ତେଣୁ ଏଥିରେ ଦୁଇଟା ଯାକ ଅପସନ୍ କରେକ୍ଟ ହେବାର ଚାନ୍ସ ଅଛି। Panthera leo belongs to, Panthera ଲିଓଟା କାହାକୁ ବିଲଙ୍ଗ କରେ? ପାନ୍ଥେରା ଲିଓ ଯେଉଁଟା ଗୋଟେ ଆମର ସାଇଣ୍ଟିଫିକ୍ ନେମ୍, ସେଇଟା କାହାର ସାଇଣ୍ଟିଫିକ୍ ନେମ୍? ପାନ୍ଥେରା ଲିଓ, ପାନ୍ଥେରା ଲିଓଟା ଗୋଟେ ସାଇଣ୍ଟିଫିକ୍ ନେମ୍, ସେଇଟା କାହାର? Option A tiger, option B lions, option C leopard, ନା ଅପସନ୍ ଡି କ୍ୟାଟ୍। ତାର କରେକ୍ଟ ଅପସନ୍ଟା ହେଉଛି ଅପସନ୍ ବି ଲାୟନ୍। ଏଇଟା ହେଉଛି ଲାୟନ୍ର ତାର ସାଇଣ୍ଟିଫିକ୍ ନେମ୍। ପାନ୍ଥେରା ଟାଇଗ୍ରିସ୍ ଆଉ ପାନ୍ଥେରା ଲିଓ ଭିତରେ କ'ଣ ସିମିଲାରିଟି ଅଛି? ପାନ୍ଥେରା ଟାଇଗ୍ରିସ୍, ପାନ୍ଥେରା ଲିଓ, ମାନେ ପାନ୍ଥେରା ଟାଇଗ୍ରିସ୍ ସ୍ପେସିସ୍ ହେବ ନା ଫ୍ୟାମିଲି ନା ଜେନସ୍ ନା ଅର୍ଡ଼ର? ଏଥିରେ ପାନ୍ଥେରା ଅଛି, ଏଥିରେ ପାନ୍ଥେରା ଟାଇଗ୍ରିସ୍ ଲିଓ। ପାନ୍ଥେରାଟା ହେଉଛି ଜେନସ୍, ଆମର ଟାଇଗ୍ରିସ୍ଟା ହେଉଛି ସ୍ପେସିସ୍, ଜେନସ୍ ସ୍ପେସିସ୍, ମାନେ କ'ଣ ରାଇଟ୍ ଅଛି? Genus. Homo sapiens belong to the family. ହୋମୋସେପିଏନ୍ଟା କେଉଁ ଫ୍ୟାମିଲିକୁ ବିଲଙ୍ଗ କରନ୍ତି? ଫେଲିଡ଼ିଆ ନା ହୋମିନିଡାଇ ନା ବୋଭିଡାଇ ନା କାନିଡି? କରେକ୍ଟ ଅପସନ୍ଟା ହେଉଛି ଅପସନ୍ ବି ହୋମିନିଡାଇ। ହ୍ୟୁମାନ୍ ମାନେ ହୋମିନିଡାଇରୁ ବିଲଙ୍ଗ କରନ୍ତି। ଯେମିତି ତାର kingdom Animalia, phylum Chordata, class Mammalia, ଆଉ ତାର ଅର୍ଡ଼ରଟା ପ୍ରିମେଟ୍। ତାର କିଙ୍ଗଡମ୍ଟା ହେଉଛି ଏନିମଲିଆ, କିଙ୍ଗଡମ୍ଟା ଏନିମଲିଆ, ଫାଇଲମ୍ ହେଉଛି କର୍ଡାଟା, ଫାଇଲମ୍ଟା କର୍ଡାଟା, ତାର କ୍ଲାସ୍ଟା ହେଉଛି ମାମାଲିଆ, ତାର ମାମାଲି ଗ୍ଲାଣ୍ଡ ଥାଏ, ତାର ଅର୍ଡ଼ରଟା ହେଉଛି ପ୍ରିମେଟ୍, ଆଉ ତାର ଫ୍ୟାମିଲିଟା ହେଉଛି ହୋମିନିଡାଇ। Which one is universal language for the scientific communication? Scientific communication ପାଇଁ କୋଉଟା ଗୋଟେ universal language? Option A Hindi, English ନା ସାଇଣ୍ଟିଫିକ୍ ନେମ୍ ନା ସାଂସ୍କ୍ରିଟ। ମାନେ ଏଇ ଚାରିଟା ଭିତରୁ କେଉଁ ଲାଙ୍ଗୁଏଜ୍ରେ ଯେଉଁଟା ୟୁନିଭର୍ସାଲ୍ ଲାଙ୍ଗୁଏଜ୍, ସେଥିରେ ସାଇଣ୍ଟିଫିକ୍ କମ୍ୟୁନିକେସନ୍ଟା ହେଇଥାଏ? Obviously not, obviously not, scientific name. Correct ଅପସନ୍ଟା ହେଲା ସାଇଣ୍ଟିଫିକ୍ ନେମ୍। ସାଇଣ୍ଟିଫିକ୍ ନେମ୍ ଦ୍ୱାରା ଯେମିତି ଆମର ଜେନସ୍ ସ୍ପେସିସ୍ ନେମ୍ ଗୁଡ଼ା ଦେଇକି ହିଁ ମାନେ ତାର ଲୋକାଲ୍ ନେମ୍ କୁ ଯେଉଁ କନଫ୍ୟୁଜନ୍ ଅଛି ସେଇଟାକୁ, ମାନେ ଗୋଟେ ଏରିଆରେ ଗୋଟେ ଜିନିଷକୁ ଅଲଗା ନାମରେ କୁହନ୍ତି, ସେଇ ଜିନିଷକୁ ଅଲଗା ଆଉ ଗୋଟେ ଏରିଆରେ ଅଲଗା ନାମରେ କୁହନ୍ତି। କିନ୍ତୁ ଯଦି ତାର ସାଇଣ୍ଟିଫିକ୍ ନେମ୍ଟା ସେମ୍ ହେଲା, ସେମାନେ ଯେତେବେଳେ ଆଇଡେଣ୍ଟିଫିକେସନ୍ ହେବ ସେଇଟା ଜଣାପଡ଼ିବ ନା, ସେଥିପାଇଁ ତାର ସାଇଣ୍ଟିଫିକ୍ ନେମ୍ଟା ସେମ୍ ରୁହେ। Which taxonomy category has maximum number of organism? ମାନେ କେଉଁ ଟେକ୍ସୋନୋମି କ୍ୟାଟାଗୋରୀର ହାଇଏଷ୍ଟ ନମ୍ବର ଅଫ୍ ଅର୍ଗାନିଜମ୍ ଅଛି? କେଉଁଟା? ସ୍ପେସିସ୍, ଜେନସ୍, ଫ୍ୟାମିଲି, କିଙ୍ଗଡମ୍, କେଉଁଟା? କରେକ୍ଟ ଅପସନ୍ଟା ହେଉଛି ଅପସନ୍ ଡି। ଅପସନ୍ ଡିର ହେଉଛି ବେଶୀ ତାର ମ୍ୟାକ୍ସିମମ୍ ନମ୍ବର ଅର୍ଗାନିଜମ୍ ଅଛି କିଙ୍ଗଡମ୍ର। ତ ନେକ୍ସଟ ହେଲା organism with similar characteristic are group into, ମାନେ ଯେଉଁ ଅର୍ଗାନିଜମ୍ ଥାନ୍ତି ସେମାନେ ସିମିଲାର କ୍ୟାରେକ୍ଟରିଷ୍ଟିକ୍ ଥିଲେ କେଉଁ ଗ୍ରୁପକୁ ଥାନ୍ତି? ସେଇଟା ତାର ଗୋଟେ ଯେଉଁ ଅଛି ଟେକ୍ସନ୍ କୁହାଯାଏ। ତାର ପ୍ଲୁରାଲଟା ହେଉଛି ଟାକ୍ସା। ତାର ସେମ୍ କ୍ୟାରେକ୍ଟରିଷ୍ଟିକ୍ସ ଥିଲେ ସେମାନେ ସେୟାର କରନ୍ତି। ନେକ୍ସଟ କ୍ୱେଶ୍ଚନଟା ହେଉଛି, identification of organism is based on morphological characters, behavioral characters ନା molecular ନା all of this? Identification of organism ଯେଉଁଟାକି taxonomy, morphological, anatomical, physiological, behavioral ସବୁ ଟୋଟାଲ କୁ ତାର ୟୁଜ୍ କରିଥାଏ। ସେଥିପାଇଁ ଅପସନ୍ କରେକ୍ଟ ଅପସନ୍ଟା ହେଉଛି option D. Which is not a taxonomical aid? କୋଉଟା ଟେକ୍ସୋନମିକାଲ ଏଡ୍ ନୁହଁ? Option D, mitochondria. Mitochondria ଗୋଟେ ଟେକ୍ସୋନମିକାଲ ଅର୍ଡ଼ର ନୁହେଁ। ଲାଷ୍ଟ କ୍ୱେଶ୍ଚନ୍ ହେଉଛି, which statement is correct? ମାନେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଛି? Species is the highest taxonomical rank, genus contain closely related to species, family contain closely related to classes, kingdom is below the phylum. ମାନେ ଏଥିରେ ତାର ଯେଉଁ ଟାକ୍ସୋନମିକାଲ ହାୟାରକି ଅଛି, ଏ ଟାକ୍ସୋନମିକାଲ ହାୟାରକିରେ ଲୋଏଷ୍ଟ କିମ୍ବା ହାଏଷ୍ଟରୁ କିମ୍ବା ହାଏଷ୍ଟରୁ ଲୋଏଷ୍ଟକୁ ଯେଉଁଟା ତାର ସିକ୍ୱେନ୍ସ ଅଛି, ସେ ସିକ୍ୱେନ୍ସରେ କେଉଁଟା କରେକ୍ଟ ଅଛି? Species is the highest taxonomic rank. ମାନେ ଯଦି ଲୋଏଷ୍ଟରୁ ମାଗିଲା କିମ୍ବା ଯଦି ହାଏଷ୍ଟ ମାଗିଲା, ଅଲୱେଜ୍ ସ୍ପେସିସ୍ଟା ହେଉଛି ହାଏଷ୍ଟ ନୁହଁ, ସ୍ପେସିସ୍ଟା ହେଉଛି ଲୋଏଷ୍ଟ। ସ୍ପେସିସ୍ଟା ହେଉଛି ଲୋଏଷ୍ଟ ଟେକ୍ସୋନମିକ୍ ର୍ୟାଙ୍କ। ହାଏଷ୍ଟ କ'ଣ ହେଉଛି? ହାଏଷ୍ଟ ହେଉଛି କିଙ୍ଗଡମ୍। କିଙ୍ଗଡମ୍ଟା ହେଉଛି ଅଲୱେଜ୍ ହାଏଷ୍ଟ। ସେଥିପାଇଁ ଅପସନ୍ ଏଇଟା ଭୁଲ। Genus contain close related to species, ଜେନସ୍ଟା close related two species, ହଁ, ଏଇଟା କରେକ୍ଟ ଅଛି। Family contain close related to classes, family ଆଉ କ୍ଲାସେସ୍ ଭିତରେ କିଛି ନାହିଁ। ତାପରେ ହେଲା ଆମର kingdom is below the phylum, ନା, କିଙ୍ଗଡମ୍ ଏଇଟା ବି ଭୁଲ। ତେଣୁ କରେକ୍ଟ ଅପସନ୍ଟା ହେଉଛି option B. Correct option, option B, genus contain close related to species. ଆଜି ପାଇଁ ଏତେ। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, MCQ। ଯଦି କ୍ଲାସ୍ଟା ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ସେୟାର କର। Like, share and subscribe. ଭିଡ଼ିଓଟାକୁ share କର, ଯେମିତି ରିଚ୍ ବେଶୀ ବଢ଼ିବ ସେମିତି ସେୟାର କର। ବାକି ପିଲାମାନେ ଯେମିତି ହେଲ୍ପଫୁଲ୍ ହେବେ, MCQ ଗୁଡ଼ା ଦେଖି ତାଙ୍କର ରିଭିଜନଟା ଯେମିତି ଷ୍ଟ୍ରଙ୍ଗ ରହିବ। Thank you ପିଲାମାନେ।